ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ମୁଁ ବନାଇବାକୁ ଯାଉଛି ମିଲ୍କ ପାଉଡ଼ର ଲଡ଼ୁ। ଏହା ଦେଖିବାକୁ ଯେତିକି ସୁନ୍ଦର ହୋଇଥାଏ, ବନାଇବା ବି ବହୁତ ସହଜ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା କେମିତି ବନା ହୁଏ।
ଏଥିପାଇଁ ମୁଁ ନେଇଛି ହାଫ୍ କପ୍ ଚିନି, 2 ଚାମଚ ଗୁଆ ଘିଅ, ହାଫ୍ କପ୍ କ୍ଷୀର, 2 cup milk powder. Milk powder କୌଣସି ବି ମିଲ୍କ ପାଉଡ଼ର ନେଇପାରନ୍ତି, ଚା ବାଲା ନେଇପାରନ୍ତି ବା ବେବି ଫୁଡ଼୍ ବାଲା ନେଇପାରନ୍ତି। ଆଉ ଏଇଠି ମୁଁ ଫୁଡ଼୍ କଲର୍ ନେଇଛି, ମୁଁ ଷ୍ଟ୍ରବେରୀ ପିଙ୍କ ନେଇଛି, ଆପଣ ଯେକୌଣସି କଲର୍ ନେଇପାରନ୍ତି। ପ୍ରଥମେ ଗୋଟେ କରେଇ ବସେଇବା। କରେଇରେ ଆମେ ଘିଅ 2 ଚାମଚ ନେଇଯିବା। ସେଥିରେ କ୍ଷୀର ଦେଇଦେବା। ଆଉ ଚିନି ଦେଇଦେବା। ତାକୁ ଭଲ କି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ମିଲ୍କ ପାଉଡ଼ର ଦେଇଦେବା। ତାପରେ ତାକୁ ଭଲ କି ଗୋଳେଇବା, ଯେମିତି ସେ ଗୋଟେ ବ୍ୟାଟର ଟାଇପ୍ର ହେଇଯିବ ସ୍ମୁଥଲି। ଦେଖନ୍ତୁ, ସିଏ ଆମର ବହଳିଆ ହେଇ ଆସିଲାଣି। ଆମର ଇଏ ଏବେ ହେଇ ଆସିଲାଣି। ଆକୁ ଆମେ ଏବେ ଦୁଇ ଭାଗ କରିଦେବା। ମନେ ରଖନ୍ତୁ, ଏଇଟା ଲୋ ଫ୍ଲେମ୍ରେ ହେବ। ଗୋଟେ ଭାଗ କାଢ଼ିକି ରଖିଦେବା। ଆଉ ଗୋଟେ ଭାଗରେ ଏଇଠି ଆମେ ଫୁଡ଼୍ କଲର୍ ଟିକେ ମିଶାଇଦେବା। ଆପଣ ଯେକୌଣସି ବି ଫୁଡ଼୍ କଲର୍ ନେଇପାରନ୍ତି। ଦେଖନ୍ତୁ, ମୁଁ ଦୁଇ ପ୍ରକାର କଲର୍ ଯାକ କାଢ଼ି ଦେଇଛି ପ୍ଲେଟ୍କୁ। ଏବେ ଇଏ ଥଣ୍ଡା ହେଇଗଲାଣି। ହାତରେ ଟିକେ ଏମିତି ଘିଅ ମାରିଦେବେ। ଏମିତି ଘିଅ ମାରିଦେଇକି ଆକୁ ସବୁ ଗୋଲ ଗୋଲ ବଲ୍ ପରିଆ କରିଦେବେ। ମନେ ରଖନ୍ତୁ, ଥଣ୍ଡା ହେଲା ପରେ ହିଁ କରିବେ। ଏଇଟା ବନେଇବା ବି ବହୁତ ସହଜ ଆଉ ବହୁତ ଶୀଘ୍ର ବି ହେଇଯାଏ। ଦେଖନ୍ତୁ, ଆମର ଏଇରାକ ମୁଁ ଦୁଇ ପ୍ରକାର ଯାକ ଗୋଲ ଗୋଲ କରି ରଖିଦେଇଛି। ଟିକେ ଘିଅ ହାତ ହେଇଯିବେ। ଆପଣ ଯେଉଁ କଲର୍ଟାକୁ ବି ଉପରକୁ ଦେବାକୁ ଚାହିଁବେ ଦେଇପାରିବେ। ଏଇଠି ମୁଁ ହ୍ୱାଇଟ୍ କଲର୍ଟା ଭିତରକୁ ଦେବାକୁ ଚାହୁଁଛି, ପିଙ୍କ କଲର୍ଟା ଉପରକୁ ଦେବାକୁ ଚାହୁଁଛି। ଆଗ ପିଙ୍କ କଲର୍ ମାୱାଟାକୁ ହାତରେ ଧରିକି ଟିକେ ସ୍ପ୍ରେଡ଼୍ କରିଦେବେ। ତା ଭିତରେ ଏଇ ହ୍ୱାଇଟ୍ କଲର୍ ବଲ୍ ଦେଇଦେବେ। ତାକୁ ଚାରିପଟୁ ବନ୍ଦ କରିକି ଗୋଲ କରିଦେବେ। ପୁରା ହାତରେ ଭଲକି ରୋଲ୍ କରିଦେବେ। ଦେଖନ୍ତୁ, ଏମିତି କରି କରିକି ସବୁଗୁଡ଼ାକ ଗଢ଼ିଦେବେ। କିନ୍ତୁ ମନେ ରଖନ୍ତୁ, ଘିଅ ହାତ ହେଇ ହେଇକି କରୁଥିବେ, ନହେଲେ ହାତରେ ଚିପକିବ। ଏମିତି କରିକି ସବୁଗୁଡ଼ାକ ଗଢ଼ିଦେବେ।
ଦେଖନ୍ତୁ, ଆମର ଏବେ ମିଲ୍କ ପାଉଡ଼ର ଲଡ଼ୁ ରେଡ଼ି ହେଇଯାଇଛି। ଲଡ଼ୁର ସେପ୍ ଦେଲା ପରେ ମୁଁ ତାକୁ 10-15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ସେ ପୁରା ବସିଯାଇଛି। ଏବେ ମୁଁ ଗୋଟେ କାଟିକି ଦେଖାଉଛି।
ଦେଖନ୍ତୁ, ଏଇଟା ବନେଇବା ଯେତେ ସହଜ, ମାତ୍ର 15-20 ମିନିଟ୍ ଭିତରେ ହେଇଯାଏ ଆଉ ଖାଇବାକୁ ବି ସେତେ ଭଲ ଲାଗେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।